ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେତେବେଳେ ଆମର ରୁଟି, ପିଠା, ପରଟା, ଲୁଚି ସବୁ ଖାଇ ଖାଇ ଆମେମାନେ ବିରକ୍ତି ହେଇପାରନ୍ତି, ସେତେବେଳେ ଆମେ ଆଉ ଗୋଟେ ନୂଆ ଆଇଟମ୍ ବନେଇବା ପାଇଁ ଇଚ୍ଛା ହୁଏ। ତ ସବୁବେଳେ ପିଲାମାନଙ୍କୁ ନୂଆ ନୂଆ ଆଇଟମ୍ ଦରକାର। ତେଣୁକରି ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ଆଇଟମ୍ ଆଣିଛି ସୁଜି ଆଉ ଅଟା ଉପରେ। ଏଇଟା ଦେଖନ୍ତୁ, ମୋର 250 ଗ୍ରାମ ସୁଜି। ଏଇଟା ପତଳା ବାଲା ସୁଜି। ଦେଖନ୍ତୁ, ଯଦି ଆପଣମାନଙ୍କର ଏମିତି ମୋଟା ବାଲା ସୁଜି ଥିବ, ତାହେଲେ ଆପଣ ଟିକେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ମୁଁ ଏଇଟାକୁ ଆଉ ତା ଦେହରେ ମୁଁ 250 ଦେଇଛି, ଆଉ ଏଇଟା ହାଫ୍ କପ୍ ଭଳିଆ ଦେବି। ତାପରେ ମୁଁ ଅଟା ଦେବି ଏଇଥିରେ। ଯେତିକି ସୁଜି ଦେଇଛି ମୁଁ 250 ଆଉ ତା'ର ଅଧା ଦେଇଛି, ତ ତା'ର ଅଧା ଦୁଇଟା 350 ଭଳିଆ ମୁଁ ଦେଇଛି ସୁଜିଟା। ଆଉ ଅଟାଟା ଦେଖନ୍ତୁ, ମୁଁ ଏଠି 250 ଦେବି। ତାପରେ ଆମେ ଏଇଠି ଆଉ କ'ଣ କ'ଣ ସବୁ ଦେବା ଦେଖନ୍ତୁ। ଏଇଠି ମୁଁ ଦେବି ଗୋଟେ ସ୍ପୁନ୍ର ଜୁଆଣି। ଯେତିକି ଜୁଆଣି ଦେବେ ସେତିକି ଦେବେ କଳା ଜିରା, ଆଉ ଟିକେ ତାଠୁ ବଡ଼ ସ୍ପୁନ୍ରେ ଦେବେ ଧଳା ରାଶି। ତାପରେ ଆମେ ଏଠି ଦେବା ଟିକେ ଚିଲି ଫ୍ଲେକ୍ସ ଦେଇଦେବା, ଯେ ସୁନ୍ଦର ଦେଖା ହେବା ପାଇଁ। ଏଇଟା ଚିଲି ଫ୍ଲେକ୍ସ ଦେଇଦେବା। ଏଇଟା ମୋର ଘର ତିଆରିଟା। ତାପରେ ଆମେ ଏଠି ଦେଇଦେବା ଧନିଆ ପତ୍ର, କଟା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇଦେବା। ତାପରେ ଦେଇଦେବା ଏଇନି ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣଙ୍କର ଲୁଣ ଦରକାର, ସେଇ ଅନୁସାରେ ଆପଣମାନେ ଲୁଣ ଦେବେ। ଆଉ 1ରୁ 1.5 ଚାମଚ ଆପଣ ଦେଇଦେବେ ରିଫାଇନ୍ ତେଲ। ତାପରେ ଏଇଟାକୁ ଆମେ ଭଲ ଭାବେ ଚକଟିବା। ଫ୍ରେଣ୍ଡସ୍, ଏଇଟାକୁ ଆମେ ପ୍ରଥମେ ଗୋଳେଇ ଦେବା। ତ ଭଲ ଭାବେ ଗୋଳେଇ ଦେଇକି ଦେଖନ୍ତୁ, ମୁଁ ଏଥିରୁ ଟିକେ ରଖିବା। ଏତିକି ଟିକେ ଆମେ ଏଇଟାକୁ ରଖିବା, ଆମର ଏଇଟା ପରେ ଦରକାର ହେବ। ତାପରେ ଏଇଟାକୁ ଆମେ ପାଣି ଦେଇକି ଭଲ ଭାବେ ଆକୁ ଆମେ ଚକଟିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଆମେ ପୁରା ଅଟା ଦଳିଲା ଭଳିଆ ଆମେ ଏଇଟାକୁ ଗୋଟେ ଆର ସଫ୍ଟର do ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଗୋଟେ ଅଟା ଗୁଳା ଟାଇପ୍ର ଦଳିଦେଲି। ଦେଖନ୍ତୁ, ଏଇଟାକୁ ଆମେ ଏମିତି ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଯିବା ନେକ୍ସଟ। ଦେଖନ୍ତୁ, ମୁଁ ଏଇଠି କିଛି ବଏଲ୍ ଆଳୁ ନେଇଯାଇଛି। ଏଇଟାକୁ ଆମେ ଭଲ ଭାବେ ଚକଟି ଦେବା ବା ଆପଣମାନେ ହାତରେ ବି ଦଳି ପାରିବେ। ଏଇଟା ଯେହେତୁ ଗରମ ଥିଲା, ତ ମୁଁ ଏଇଥିରେ ଦଳି ଦେଇଛି। ତାପରେ ଏଇଥିରେ ଆମେ ଦେବା କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ତାପରେ ଆମେ ଏଇଥିରେ କିଛି ଦେବା କଟା ପିଆଜ। ପୁରା ଆମେ ଯେମିତି ଆଳୁ ଭର୍ତ୍ତା କରନ୍ତି, ସେଇ ଟାଇପ୍ର ଆମେ ଏଇଟାକୁ ବନେଇବା। ଆଉ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଟାକୁ ଆମେ ଭଲ ଭାବେ ଚକଟି ଦେବା, ମିକ୍ସ କରିଦେବା ସବୁ ଇଏରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ଆଳୁ ଚକଟାଟା ବନେଇ ଦେଇଛି। ତାପରେ ଆମେ ଏଇଟା ଯେଉଁ କାଢ଼ିକି ରଖିଥିଲେ, ଆମେ ଏଇଥିରେ ଟିକେ ପାଣି ଦେଇଦେବା। ଆମେ ଏଇଟାକୁ ପାଣି ଦେଇକି ଗୋଟେ ଭଲ ଘୋଳଟେ ପ୍ରସ୍ତୁତ କରିବା ଏଇଥିରେ। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଏଇଟା ମୋଟା ଅଛି। ଆମେ ଏଇଟାକୁ ଆଉ ଟିକେ ଜଷ୍ଟ ପାଣି ଦେଲେ ଏଇଟା ଆମର ଯେତେବେଳେ ଆମେ ଏଇଟାକୁ ୟୁଜ୍ କରିବା, ତ ଏଇଟା ଆମର ଟିକେ ଜଷ୍ଟ ମୋଟା ହେଇଯାଇଥିବ। ଦେଖନ୍ତୁ, ଏଇଟାକୁ ଆମେ ବି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖିବା, ମୋର ଏଇଟା 10 ମିନିଟ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଟିକେ ଟାଣ ହେଇଯାଇଛି। ଆମେ କ'ଣ କରିବା, ଏମିତି ପାଣି ହାତ ଟିକେ ହେବା। ପାଣି ହାତ ହେଇକି ତାକୁ ଏମିତି ଦଳିବା। ଦଳିକି ଆମେ ଆଉ ଟିକେ ଜଷ୍ଟ ତାକୁ ନରମ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଏମିତି ତାକୁ ପାଣି ହାତ ହେଇକି ଏମିତି ନରମ କରିଦେଲି। ତାକୁ ଆମେ ଏଇଟା ଦୁଇ ଭାଗ କରିଦେବା। ଏମିତି ଅଟା ଗୁଳା ଟାଇପ୍ର ଆମେ ରୁଟି ଗୁଳା ଯେମିତି ବେଲନ୍ତି, ଆମେ ତାକୁ ସେମିତି ବେଲିଦେବା। ଏଇଟା ମୁଁ ଦୁଇ ଭାଗ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଏମିତି ଅଟା ଗୁଳା, ସରି, ଚୁନା ଅଟା ଦେଇକି, ଶୁଖିଲା ଅଟା ଦେଇକି ଆମେ ଏଇଟାକୁ ଟିକେ ଗୋଟେ ରୁଟି ଟାଇପ୍ର ବେଲିବା। ଏଟାକୁ ଆମେ ରୁଟି ଟାଇପ୍ର ବଡ଼ କରିକି ବେଲିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ବେଲି ଦେଇଛି। ଟିକେ ମୋଟା ଟାଇପ୍ର ଆମେ ଏଟାକୁ ବେଲିଦେବା। ତାପରେ ଆମେ କ'ଣ କରିବା? ଏ ଯେଉଁ ଆଳୁ ଭର୍ତ୍ତାକୁ ରଖିଥିଲେ ଆମେ, ଯେଉଁ ତା'ର ମସଲାଟା, ତାକୁ ଏମିତି ଚାରିକଡ଼ ଦେଇଦେବା। ତାକୁ ସବୁ ଜାଗାରେ ଆମେ ଏଇଟାକୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାର ପୁରା ସବୁ ଯାକ ଚାରିଆଡ଼େ ମୁଁ ଫେଲେଇ ଦେଲି। ଆମେ ଏମିତି ଟିକେ ଟିକେ ଏଇଟାକୁ ପୁରା ଟାଇଟ୍ କରିକି ଏଇଟାକୁ ଆମେ ଗୋଟେ ରୋଲ୍ ଭଳିଆ କରିବା। ପୁରା ଟାଇଟ୍ ରୋଲ୍ କରିକି ତାକୁ ଏଇଟାକୁ ଆମେ ତାକୁ ଏମିତି ଆମେ ଆଉ ଟିକେ ଏମିତି ଏମିତି ଗୋଲ ଗୋଲ କରିଦେବା। ଏମିତି ଏମିତି କଲେ ସେ ତା ସହିତ ଯେଉଁ ଜଏଣ୍ଟଟା ସେଟ୍ ହେଇଯିବ। ଏଇଟା ଏମିତି ଏମିତି କଲେ ବି ଆଉ ଟିକେ ଜଷ୍ଟ ବଡ଼ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ ଚାକୁ ସାହାଯ୍ୟରେ ଆପଣଙ୍କୁ ଏମିତି ଛୋଟ ଛୋଟ କରି କାଟିଦେବେ। ଛୋଟ ଛୋଟ ଲେୟାର ଦେଇକି ଆପଣମାନେ ଏମିତି କାଟିବା। ସବୁ ଯାକକୁ ଆମେ ଏମିତି କାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଯାକକୁ କାଟି ଦେଇଛି। ତାକୁ ଏମିତି ଗୋଟେ ଗୋଟେ ପିସ୍ ଉଠେଇକି ଦେଖନ୍ତୁ, ଏମିତି ଏମିତି କରିଦେବେ। ବାହାର କରିକି ଏମିତି ସବୁକୁ ଆମେ ଏମିତି ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତେ ସାରା ସବୁ ସାରା ମୁଁ ବନେଇ ଦେଇଛି। ତାପରେ ଏଇଟାକୁ ଆମେ ଫ୍ରାଏ କରିବା। ଏଇଟା ଦେଖନ୍ତୁ, ଏଇଟା ଟିକେ ମୋଟା ହେଇଯାଇଛି। ଆମେ ଏଇଠି ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏମିତି ପାଣି ଦେଇଦେବା। ତାପରେ ଆମେ ଏଇଗୁଡ଼ା ଗୋଟେ ଗୋଟେ ଏମିତି ପକାଇବା ଆଉ ତାପରେ ଆମେ ଏଇଟାକୁ ତେଲରେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ତେଲ ବି ଗରମ ହେଇଯାଇଛି। ଆମେ ଏଠି ଗୋଟେ ଗୋଟେ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ କିଛିଟା ପକାଇ ଦେଇଛି। ତାପରେ ଏଇଟାକୁ ଆମେ ଦେଖିବା, ଏଟାର ଆପେ ଆପେ ବାହାରିବ। ଆପଣ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୋର ଏଇଠି 1ରୁ 1.5 ମିନିଟ୍ ହେଇଯାଇଛି। ମୁଁ ଏଟାକୁ ନଉଟେଇ ଦେଇଛି। ପୁଣି ଆମେ ଏମିତି ସେପଟେ ବି ଲାଲ କରିକି ଆମେ ଏଇଟାକୁ ପୁଣି ଆମେ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ପୁରା ହେଇଯାଇଛି। ମୁଁ ଏଇଟାକୁ ବାହାର କରିଦେବି। ଗ୍ୟାସଟା ଟିକେ କମେଇ ଦେବେ, ହାଇ ଫ୍ଲେମ୍ରେ ଏଇଟାକୁ ଛାଣିବେ। ଏଇଟା ଏତେ ସୁନ୍ଦର ଲାଗିବ, ଛୋଟ ଛୁଆଙ୍କୁ ବି ଆପଣମାନେ ଟିଫିନ୍ ଦେଇପାରିବେ ସ୍କୁଲ। ଟମାଟୋ ସସ୍ ସହିତ ବା ପୁଦିନା ଚଟଣି ସହିତ, ବାଦାମ ଚଟଣି ସହିତ ବହୁତ ବଢ଼ିଆ ଲାଗିବ ଏଇଟା। ଆମେ ଏମିତି ସବୁ ଯାକକୁ ଏମିତି ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆମେ ଏମିତି ସବୁ ଯାକ ସୁଜି ଗୁଡ଼ିକୁ ଛାଣିଦେବା। ମେନ୍ କଥା, ୟାର ତେଲ ବହୁତ କମ୍ ଶୋଷେ, ଯେହେତୁ ସୁଜିଟା ଅଛି। ତାପରେ ଆମେ ସବୁ ଯାକ ଏମିତି ଛାଣିଦେବା। ଦେଖନ୍ତୁ, ମୁଁ ଏତେ ସାରା ବନେଇ ଆଣି ସାରିଛି ସବୁଯାକ। ଏତିକି ହେଲା ଟୋଟାଲ୍ ମୋର। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖା ହେଉଛି। ଆଉ ପିଲାମାନେ ବି ଏଇଟା ସ୍କୁଲ ନେବା ପାଇଁ ବହୁତ ଭଲ ପାଇବେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ସକାଳର ନାସ୍ତା ହେଉ ବା ସନ୍ଧ୍ୟାବେଳର ନାସ୍ତା ହେଉ, ଏଇଟା ବହୁତ ବଢ଼ିଆ। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।